ନନ୍ ଫାଇନାଇଟ୍ ଭର୍ବ ହିସାବରେ ପ୍ରେଜେଣ୍ଟ ପାର୍ଟିସିପଲ୍ର ବ୍ୟବହାର, Part 2. Catch, find, leave, keep, start, get, send ପ୍ରଭୃତି ଭର୍ବ ପରେ ଅବଜେକ୍ଟ ବସି ପାର୍ଟିସିପଲ୍ ବ୍ୟବହୃତ ହୁଏ। ଉଦାହରଣ: The gardener caught the boys stealing mangoes. ମାଳି ଜଣକ ବାଳକମାନଙ୍କୁ ଆମ୍ବ ଚୋରି ସମୟରେ ଧରିଲା। I found him standing under a tree. ମୁଁ ତାଙ୍କୁ ଗୋଟିଏ ଗଛ ତଳେ ଛିଡ଼ା ହୋଇଥିବାର ପାଇଲି। The explosion sent the things flying in all directions. ବିସ୍ଫୋରଣଟି ସବୁ ଜିନିଷକୁ ସମସ୍ତ ଦିଗକୁ ଉଡ଼ାଇଦେଲା। ଗୋଟିଏ କାର୍ଯ୍ୟ ଆଉ ଗୋଟିଏ କାର୍ଯ୍ୟର ଠିକ୍ ପୂର୍ବରୁ ଘଟିଥିବା କଥା କହିବା ବେଳେ ଆମେ କଞ୍ଜଙ୍କ୍ସନ୍ ବା ପ୍ରିପୋଜିସନ୍ ବ୍ୟବହାର ନକରି ଆଇଏନ୍ଜି ରୂପ ବ୍ୟବହାର କରିପାରିବା। ଏହି କ୍ଷେତ୍ରରେ ଆଇଏନ୍ଜି ରୂପ ମେନ୍ କ୍ଲଜ୍ ପୂର୍ବରୁ ବ୍ୟବହୃତ ହୁଏ। ଉଦାହରଣ: Placing the books on the table, he ran away. Table ଉପରେ ବହି ସବୁ ରଖି ସେ ଦୌଡ଼ି ପଳାଇଗଲା। Opening the box, he took out some money. ବାକ୍ସଟିକୁ ଖୋଲି ସେ କିଛି ପଇସା ବାହାର କଲା। ଦୁଇଟି କାର୍ଯ୍ୟ ଏକା ସମୟରେ ଘଟୁଥିଲେ ଆଇଏନ୍ଜି ଫର୍ମ ମେନ୍ କ୍ଲଜ୍ ପୂର୍ବରୁ କିମ୍ବା ପରେ ବ୍ୟବହାର କରାଯାଇପାରିବ। ଉଦାହରଣ: She went out, locking the door. ସେ କବାଟ ଚାବି ପକାଇ ବାହାରକୁ ଗଲେ। Sitting in front of TV, Ram ate his breakfast. TV ଆଗରେ ବସି ରାମ ତାର ଜଳଖିଆ ଖାଇଲା। କାରଣ ଦର୍ଶାଇବା ପାଇଁ ଆମେ ପ୍ରେଜେଣ୍ଟ ପାର୍ଟିସିପଲ୍ ବ୍ୟବହାର କରିପାରିବା। ଏଜ୍, because, show ଇତ୍ୟାଦିରେ ଆରମ୍ଭ ହୋଇଥିବା ସାବର୍ଡ଼ିନେଟ୍ କ୍ଲଜ୍ ପରିବର୍ତ୍ତେ ଏହା ବ୍ୟବହୃତ ହୁଏ। ଉଦାହରଣ: Being an Indian, I feel proud of my country. ଜଣେ ଭାରତୀୟ ହୋଇ ମୁଁ ମୋ ଦେଶ ପାଇଁ ଗର୍ବ ଅନୁଭବ କରୁଛି। Feeling nervous, he couldn't face the interview. ହତୋତ୍ସାହିତ ହୋଇ ସେ ଇଣ୍ଟରଭ୍ୟୁର ସାମ୍ନା କରିପାରିଲା ନାହିଁ। ଆମର ଅବସର ସମୟରେ ଆମେ ଯେଉଁ କାର୍ଯ୍ୟ କରିବାକୁ ବାହାରକୁ ଯାଉ, ସେସବୁ ବିଷୟରେ କହିବାକୁ ଆମେ ଗୋ ସହିତ ପ୍ରେଜେଣ୍ଟ ପାର୍ଟିସିପଲ୍ ବ୍ୟବହାର କରୁ। ଉଦାହରଣ: Father goes shopping in the morning. ବାପା ସକାଳେ ସପିଂ କରିବାକୁ ଯାଆନ୍ତି। We go swimming on Sundays. ଆମେ ରବିବାରରେ ପହଁରିବାକୁ ଯାଉ, ଇତ୍ୟାଦି। ମୁଁ ଭାବୁଛି ନନ୍ ଫାଇନାଇଟ୍ ଭର୍ବ ହିସାବରେ ପ୍ରେଜେଣ୍ଟ ପାର୍ଟିସିପଲ୍ର ବ୍ୟବହାର ବୁଝିଗଲେ। ଏହାର ପରବର୍ତ୍ତୀ ଭିଡ଼ିଓ ଲେସନରେ ପାଷ୍ଟ ପାର୍ଟିସିପଲ୍ର ବ୍ୟବହାର ବିଷୟରେ ଆଲୋଚନା କରାଯିବ। ଏହିଭଳି ଭିଡ଼ିଓ ଲେସନ୍ ପ୍ରାପ୍ତ କରିବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିଦିଅନ୍ତୁ। ଧନ୍ୟବାଦ।